ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ ବନ ମହୋତ୍ସବ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଇନର ହ୍ୱିଲ୍ କ୍ଲବର ସଭାପତି ତଥା ସମାଜସେବୀ ମିନତୀ ସାହୁ ବୃକ୍ଷରୋପଣର ଆବଶ୍ୟକତା ଓ ମହନୀୟତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ମା ପାଇଁ ବୃକ୍ଷଟିଏ ଲଗାଇ ପରିବେଶ ସବୁଜମୟ କରିବାକୁ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ରାଷ୍ଟ୍ରୀୟ ସେବା ଯୋଜନା ଅଧିକାରୀ ସୁଜାତା ଦାସ ସେବା ମନୋଭାବ ନେଇ ବୃକ୍ଷରୋପଣ କରି ସୁସ୍ଥ ସମାଜ ଗଠନ ଦିଗରେ ଛାତ୍ରଛାତ୍ରୀମାନେ ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। ଅଧ୍ୟାପକ ଗିରିଧାରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ସୁରେଶ ଚନ୍ଦ୍ର ଲେଙ୍କା, ଗୌରୀଶଙ୍କର ମିଶ୍ର, ଅଧ୍ୟାପିକା ପ୍ରମିଳା ଦାସ, ମନ୍ଦାକିନୀ ରାଉତ, କର୍ମଚାରୀ ପ୍ରଶାନ୍ତ କୁମାର ପଣ୍ଡା, ହେମନ୍ତ କୁମାର ଦାସ, ଅକ୍ଷୟ ତରାଇ ଓ ଛାତ୍ରଛାତ୍ରୀମାନେ ନାନାବିଧ 300 ବୃକ୍ଷ ଚାରା ମହାବିଦ୍ୟାଳୟ ପରିସର ଓ ନରସିଂହପୁର ନୀଳକଣ୍ଠପୁର ଗ୍ରାମ୍ୟ ରାସ୍ତା ଓ ଚଣ୍ଡୀ ମନ୍ଦିର ପରିସରରେ ରୋପଣ କରିଥିଲେ। ଯାଜପୁର ଦକ୍ଷିଣାଞ୍ଚଳ ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବନ ମହୋତ୍ସବ ପାଳନ କରାଯାଉଛି, ସେ ସମ୍ପର୍କରେ
ପରିଚୟଟା ମୋର।
ପରିଚୟ ଆପଣ କୁହନ୍ତୁ, ଆପଣ ଅତିଥି କରୁଛନ୍ତି।
କ'ଣ କହିବେ, ଆଜି ବନ ମହୋତ୍ସବ ଅନୁଷ୍ଠିତ ହୋଇଛି କଲେଜରେ, କ'ଣ କହିବେ?
ବନ ମହୋତ୍ସବ ବିଷୟରେ ମୁଁ ଏତିକି କହିବି, ସରକାରଙ୍କ ଏ ଯୋଜନାକୁ ନିଶ୍ଚିତ ମୁଁ ସାଧୁବାଦ ଦେବି ଯେ ଗୋଟିଏ ମା ଗୋଟିଏ ଗଛ ଲଗାଇବ, ଏଇଟା ଗୋଟେ ଅତି ସୁନ୍ଦର ଯୋଜନା। କାରଣ ଗୋଟିଏ ମା ଯଦି ଗୋଟେ ଗଛ ଲଗାଏ, ତା ପଛରେ ଅନେକ ଲୋକ ନିଶ୍ଚିତ ତା ପଛେ ପଛେ ଯାଇକି ଅନେକ ଗଛ ଲଗାଇବେ। ଆଉ ଗଛ ହିଁ, ବୃକ୍ଷ ହିଁ ଆମ ଜୀବନ। ସମସ୍ତେ ତାକୁ ବହୁତ ଛୋଟବେଳୁ ଜାଣି ଜାଣି ଆସିଛନ୍ତି। ତେଣୁ ବୃକ୍ଷ ଆମ ପାଇଁ କେତେ ଉପାଦେୟ, କେତେ ଦରକାରୀ, ଆମେ ତାକୁ ଉପଲବ୍ଧି କରୁଛନ୍ତି। କାରଣ ନିକଟରେ ଆମେ ଖରାକୁ, ଅତି ଗରମକୁ ସହି ସହି ବର୍ତ୍ତମାନ ପହଞ୍ଚିଛନ୍ତି ବୃକ୍ଷରୋପଣରେ। ତେଣୁ ସମସ୍ତେ ଆଜିର ଦିନରେ ସଂକଳ୍ପବଦ୍ଧ ହୁଅନ୍ତୁ। ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାଇଲେ ସେ କେବେ ବି ତା ପୂରଣ ହୋଇପାରିବନି। ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ। ଯେକୌଣସି ଖୋଲା ଜାଗା ହେଉ, ସ୍କୁଲ ହେଉ କିମ୍ବା ମନ୍ଦିର ପ୍ରାଙ୍ଗଣ ହେଉ, ସବୁ ସ୍ଥାନରେ, ଯେଉଁ ସ୍ଥାନରେ ଗଛଟେ ଲଗାଇଲେ ସେ ଗଛର ଉପକାରିତା ଆମେ ନିଶ୍ଚୟ ପାଇପାରିବା।
ହଁ ସାର୍, ଯୋଉ ବନ ମହୋତ୍ସବ ପାଳନ ସେ ସମ୍ପର୍କରେ।
ହଁ, ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର। ବନୀକରଣ ସପ୍ତାହ ଯାହା 1ରୁ 7 ପର୍ଯ୍ୟନ୍ତ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ, ସେହି କ୍ରମରେ ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ମହାବିଦ୍ୟାଳୟ ମଧ୍ୟ ବନ ମହୋତ୍ସବ ସପ୍ତାହ ପାଳନ କରୁଛି ଆଜିର ଦିନରେ। ଆଜିର ଥିମ୍ ହେଉଛି ମା ପାଇଁ ବୃକ୍ଷଟିଏ। ମା ହେଉଛି ବସୁଧା, ବସୁଧାରୁ ବୃକ୍ଷ, ବୃକ୍ଷରୁ ଜୀବନ। ତେଣୁ ବୃକ୍ଷ ଓ ଜୀବନ, ବସୁଧା ଏବଂ ମନୁଷ୍ୟର ଶରୀର, ଏହାର ସନ୍ତୁଳନ ପାଇଁ ବ୍ୟାପକ ବୃକ୍ଷ ରୋପଣ କରିବାର ଆବଶ୍ୟକତା ଅଛି। କାରଣ ଆଜିର ଦୁନିଆରେ ଯେଉଁ ମାନେ ସଭ୍ୟତାର ବିକାଶରେ ଯେଉଁ ବୃକ୍ଷର ହାନି ହେଇଛି, ତାକୁ ଭରଣା ନ କଲେ ପରିବେଶ ସନ୍ତୁଳନ ରହିବ ନାହିଁ ଏବଂ ପରିବେଶ ସନ୍ତୁଳନ ନ ରହିଲେ ଆମର ଧନ ଜୀବନ ଆମେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କର ଏହି ଯୋଜନାକୁ ମୁଁ ଅତ୍ୟନ୍ତ ଭୁରି ଭୁରି ପ୍ରଶଂସା କରୁଛି, ସ୍ୱାଗତ କରୁଛି ଏବଂ ସେହି କ୍ରମରେ ଆମ ମହାବିଦ୍ୟାଳୟରେ ମଧ୍ୟ ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଏଇ 2-3 ମାସ ଭିତରେ ମଧ୍ୟ ଆମେ ପ୍ରାୟ ପାଖାପାଖି 500 ବୃକ୍ଷ ରୋପଣ କରିବୁ। ଧନ୍ୟବାଦ ଦେବୁ ଡିଏଫ୍ଓଙ୍କୁ, ଯିଏକି ଆମକୁ 300 ବୃକ୍ଷର ଆମକୁ ଦେଇଛନ୍ତି। ଏହି 300 ବୃକ୍ଷର ରୋପଣ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି।